ଆମ ଯୁବପିଢ଼ିକୁ ଭବିଷ୍ୟତକୁ ବଚାଇବା ପାଇଁ ଓଡ଼ିଶା ପୋଲିସ ଏହି ବିପଦକୁ ଦୂର କରିବାକୁ ପ୍ରତିଶ୍ରୁତିବଦ୍ଧ। ଆମେ 1 ନଭେମ୍ବରରୁ ଗୋଟେ ଡ୍ରାଇଭ୍ ଆରମ୍ଭ କରିଛୁ ଏ ସବୁ ଜିଲ୍ଲାରେ ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ। ବିଗତ 24 ଦିନରେ ପ୍ରାୟ 2375 ଏକର ଜମିରେ ଯେଉଁଠି ଗଞ୍ଜେଇ ଚାଷ ହେଉଥିଲା ନଷ୍ଟ କରାଯାଇଛି। 28 ଲକ୍ଷରୁ ଅଧିକ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଗତ ବର୍ଷ 10,500 ଏକରରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିଲା। ଏଥର ଆମର ଚେଷ୍ଟା ଅଛି ତାରୁ ଅଧିକ ପରିମାଣରେ ଆମେ ଗଞ୍ଜେଇ ଚାଷକୁ ନଷ୍ଟ କରିବୁ। ୟାର ସାଙ୍ଗେ ସାଙ୍ଗେ ଯେଉଁମାନେ ଗଞ୍ଜେଇ ଚାଷ କରିବାରେ, ଗଞ୍ଜେଇର ବେପାର କରିବାରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ଉପରେ ବି ଆମର ନଜର ରହିଛି। ଏହି ମାସରେ 54ଟା କେସ୍ ଆମେ NDPS ଆକ୍ଟରେ ଏବେ ପର୍ଯ୍ୟନ୍ତ ରେଜିଷ୍ଟର କରିଛୁ। ସେଥିରେ ପ୍ରାୟ 5300 କେଜି ଗଞ୍ଜେଇ ଜବତ କରାଯାଇଛି, 20ଟା ଯାନ ଜବତ କରାଯାଇଛି, 15 ଲକ୍ଷ ଟଙ୍କା ଜବତ କରାଯାଇଛି और 50 ଜଣ ଗଞ୍ଜେଇ ବେପାରୀକୁ ବି ଗିରଫ କରାଯାଇଛି। ମୁଁ ଆପଣମାନେ ଜରିଆରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ, ଗଞ୍ଜେଇ ଚାଷ ଆମ ରାଜ୍ୟରେ ଆଗରୁ ହେଉନଥିଲା। ଯେଉଁ ସମୟରେ ଅତୀତରେ ନକ୍ସଲମାନେ ଆମ ରାଜ୍ୟକୁ ପଶିଲେ, ସେମାନେ ଦ୍ୱାରା ଏ ଗଞ୍ଜେଇ ଚାଷର ଆରମ୍ଭ କରାଯାଇଥିଲା। ଯେଉଁ ଯେଉଁ ଜାଗାରେ, ଯେଉଁ ଜିଲ୍ଲାରେ ସେମାନେ ଯାଇଛନ୍ତି, ଗଞ୍ଜେଇ ଚାଷଟା ଆରମ୍ଭ ହେଇଥିଲା। ଏବେ ଆମର ଚେଷ୍ଟା ଅଛି ମାଓବାଦର ଦମନ ଏବଂ ଯେଉଁମାନେ ଗଞ୍ଜେଇ ଚାଷରେ ସଂଶ୍ଳିପ୍ତ ହେଉଛନ୍ତି, ସେମାନଙ୍କୁ ବି ଆମେ ଶେଷ କରିବା ପାଇଁ ଆମେ ଉଦ୍ୟମ ଜାରି ରହିଛି। ମୁଁ ଆଶା କରୁଛି ଓଡ଼ିଶା ପୋଲିସ ଏହି ଅଭିଯାନରେ ସଫଳ ହେବ। ଧନ୍ୟବାଦ।
ସାର୍, ଡ୍ରୋନ୍ କେମିତି ସାର୍ ଦେଖୁଛନ୍ତି? ଡ୍ରୋନ୍ ଦ୍ୱାରା କ'ଣ ଲାଭ ମିଳୁଛି ଆଉ ଡ୍ରୋନ୍ ଦ୍ୱାରା ସାର୍ କେମିତି ଚାଷ ନଷ୍ଟ କରୁଛନ୍ତି?
ମୁଁ ଆପଣମାନଙ୍କୁ ସୁଝାଇ ଦେବାକୁ ଚାହେଁ, ଆମେ ସ୍ୟାଟେଲାଇଟ୍ ଇମେଜରୀ ଏବଂ ଡ୍ରୋନ୍ ଦ୍ୱାରା ଇମେଜରୀ ଦୁଇଟା ଆମେ ପ୍ରାପ୍ତ କରୁଛୁ। ସେଥିରେ ଆମର ଆକଳନ ହେଉଛି କେଉଁ ଜାଗାରେ ଗଞ୍ଜେଇ ଚାଷଟା କରାହେଉଛି और ସେଇ ଅନୁଯାୟୀ ଆମର ଯେଉଁ ଗଞ୍ଜେଇ ଚାଷକୁ ଡିଷ୍ଟ୍ରୟ କରିବା ପାଇଁ ଅପରେସନ୍ କରାହେଉଛି, ସେଇ ଅନୁଯାୟୀ ସେଇଟା କରାଯାଉଛି। और ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଇଏ ଯେଉଁ 8 9ଟା ଜିଲ୍ଲା ଯେଉଁ ମୁଁ ଆପଣଙ୍କୁ ଆଗରୁ କହିଲି, ସେ ସବୁରେ police, excise department, revenue department, forest department ସମସ୍ତେ ମିଳିତ ଆକାରରେ ଏ ଅଭିଯାନରେ ସାମିଲ ହେଇଛନ୍ତି और ମୁଁ ଆଶା କରେ ଆମର ଅଭିଯାନଟା ସଫଳ ହେବ।
ସାର୍, ଯେଉଁ ଲୋକମାନେ ଗଞ୍ଜେଇ ଚାଷ କରୁଛନ୍ତି ସେମାନଙ୍କୁ କ'ଣ ଅପିଲ କରାଯିବ ଏବଂ ବାହାର ରାଜ୍ୟର କିଛି ମାଫିଆ ଆସିକି ଗଞ୍ଜେଇ ଚାଷ ପାଇଁ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ଗଞ୍ଜେଇ ଚାଷ କରିବାଟା ହେଉଛି ଗୋଟେ ଅପରାଧ। ଏଥିରେ ଯେଉଁ ସମୟରେ ଆମେ ଗଞ୍ଜେଇ ଚାଷ କରୁଛନ୍ତି, ଆମର ଯୁବପିଢ଼ିର ବିନାଶ ହେଉଛି। ସେମାନେ ଏଡ଼ିକ୍ଟ ହେଉଛନ୍ତି ଗଞ୍ଜାକୁ, ଯେଉଁଟା ଗୋଟେ ନଶା। ଏଥିରେ ଆମର ସମସ୍ତ ପାଇଁ ଦୂର ରହିଲେ ଭଲ ହେବ।
ସାର୍, ଗଞ୍ଜେଇ ଚାଷ ନିଜ ଜାଗାରେ କରୁଛନ୍ତି ନା ସରକାରୀ ଜାଗାରେ କରୁଛନ୍ତି?
ଯେଉଁ ଦେଖାଯାଉଛି, ପ୍ରାୟ ଅଧିକତର ଜାଗାଟା ହେଉଛି ଫରେଷ୍ଟ ଲ୍ୟାଣ୍ଡ और ଯେମିତି ଆମର ଦେଖୁଛି, ବୌଦ୍ଧ और ଫୁଲବାଣୀ ଜିଲ୍ଲାରେ ଅଧିକ ହେଉଛି। ସେଟା ବହୁତ ଇଣ୍ଟିରିୟର ଏରିଆ ଯେ ପାହାଡ଼ ଉପରେ ସେମାନେ କରୁଛନ୍ତି। ବହୁତ ସମୟରେ ଫରେଷ୍ଟ ଡିପାର୍ଟମେଣ୍ଟ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଲୋକକୁ ବି ସେ ଜାଗାକୁ ଯିବାକୁ ସମ୍ଭବ ହେଉନାହିଁ। ଏବେ ଯେଉଁ ସମୟରେ ଆମେ ଗଞ୍ଜେଇ ଚାଷକୁ ଡିଷ୍ଟ୍ରୟ କରିବା ପାଇଁ ଚେଷ୍ଟା କରୁଛୁ, ସେ ସମୟରେ ଆମର ତରଫରୁ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି କରୁଛୁ और ଗଞ୍ଜେଇକୁ ଯେଉଁ ନଷ୍ଟ କରିବାର ଅଛି, ତାର ପାଇଁ ବି ପ୍ରବନ୍ଧ କରାହେଉଛି।
ସାର୍, ଓଡ଼ିଶାରେ କାହିଁକି ସାର୍, ଓଡ଼ିଶାରେ ଏତେ ଗଞ୍ଜେଇ ଚାଷ କାହିଁକି କରାଯାଉଛି? କାରଣ ଓଡ଼ିଶାର ଗଞ୍ଜେଇ ଚାହିଦା ବାହାରେ ଅଧିକ ରହୁଛି ନା ଏଠି ରୋଜଗାର ଲୋକ ପାଉନାହାନ୍ତି ବୋଲି?
ମୁଁ ତ କହିବି, ଯେଉଁ ମୁଁ ଆପଣଙ୍କୁ ଆଗରୁ କହିଥିଲି କି ଆମର ରାଜ୍ୟରେ ଗଞ୍ଜେଇ ଚାଷ ଅତୀତରେ ହେଉନଥିଲା। ଗଞ୍ଜେଇ ଚାଷଟା ଆସିଲା ଯେଉଁ ସମୟରେ ମାଓବାଦ ଆମ ରାଜ୍ୟକୁ ଆସିଲା, ସେ ସମୟରେ ଏ ଗଞ୍ଜେଇ ଚାଷଟା ଆରମ୍ଭ ହେଇଛି ଇଣ୍ଟିରିୟର ଏରିଆ ଯେ ପାହାଡ଼ି ଏରିଆରେ, ଯେଉଁଠି ସେମାନେ ଲୁଚିକେ ଚାଷ କରୁଥିଲେ और जो जो ଜିଲ୍ଲାକୁ ସେମାନେ ଗଲେ, ଗଞ୍ଜେଇ ଚାଷଟା ସେମାନେ ସାଙ୍ଗରେ ଯାଇଛି। ସେଥିରେ ସେମାନେ ଫଣ୍ଡିଂ ପାଉଥିଲେ, ଟଙ୍କା ପାଉଥିଲେ। ଏବେ ବି ଆପଣ ଦେଖିବେ, ମାସେ ଭିତରେ ଆମେ ପ୍ରାୟ 15 ଲକ୍ଷ ଟଙ୍କାଟା ସିଜ୍ କରିଛୁ। ଯେଉଁ ସମୟରେ ଆମେ ଗଞ୍ଜେଇ ଚାଷକୁ ଆମେ ନଷ୍ଟ କରୁଛୁ, ଆମେ ସେମାନଙ୍କର ଯେଉଁ ଫାଇନାନ୍ସିଆଲ ମେରୁଦଣ୍ଡ ଅଛି, ତାକୁ ବି ଆମେ ଭାଙ୍ଗି ଦେଉଛୁ।
ଆଉ କିଛି ଚାଷ କରିବ, ଯୋଉମାନେ ଚାଷ କରୁଛନ୍ତି ତାକୁ ବିକଳ୍ପ ବ୍ୟବସ୍ଥା କିଛି, ସେମାନେ କାହିଁକି କରୁଛନ୍ତି ସେଗୁଡ଼ାକ ଜଣାପଡ଼ିଲାଣି?
ଏଥିରେ ଆମର ଆୱେରନେସ୍ କ୍ୟାମ୍ପେନ୍ ବି ଚାଲିଛି, ଯେଉଁଠି ଆମେ ଲୋକମାନଙ୍କୁ ମୋଟିଭେଟ୍ କରୁଛୁ କି ଗଞ୍ଜେଇ ଚାଷରୁ ଆପଣ ଦୂର ରହନ୍ତୁ, ଏଇଟା ଭଲ କଥା ନୁହେଁ।
ସାର୍, ତାଙ୍କର ଯୋଉ ରୁଟ୍ଟା ଅଛି ସାର୍, ଗଞ୍ଜେଇ ଚୋରାଚାଲାଣ, ଏଥିରେ ନକ୍ସଲମାନଙ୍କର କେତେ ସମ୍ପୃକ୍ତି ରହିଛି ଆଉ କୋଉମାନେ ୟାଙ୍କୁ ସହାୟତା କରୁଛନ୍ତି ମିଡିଲମ୍ୟାନ, ତାଙ୍କ ଉପରେ କିଛି କ୍ରାକଡାଉନ ହବ?
ମୁଁ ଆପଣମାନଙ୍କୁ ଯେମିତି କହିଲି, ଏବେ ପର୍ଯ୍ୟନ୍ତ ଆମେ 80 ଜଣ ବେପାରୀକୁ ଆମେ ଗିରଫ କରୁଛୁ ତ ସେମାନଙ୍କ ଉପରେ ଆମର ନଜର ଅଛି, କେଉଁମାନେ ଚାଷ କରୁଛନ୍ତି, କେଉଁମାନେ ସେ ତାର ଟ୍ରେଡ଼ିଂ କରୁଛନ୍ତି। ଆପଣ ଜାଣିଥିବେ, କିଛି ଦିନ ତଳେ ଦେବଗଡ଼ ଜିଲ୍ଲାରେ STF ତରଫରୁ ପ୍ରାୟ 1 ଟନ୍ ଗଞ୍ଜେଇ ସିଜ୍ କରାହେଇଛି और ସେଥିରେ ଯେଉଁମାନେ ଟ୍ରାନ୍ସପୋର୍ଟ କରୁଥିଲେ, ଟ୍ରେଡ୍ କରୁଥିଲେ, ସେମାନଙ୍କୁ ବି ଗିରଫ କରାହେଇଛି।
ବିଭିନ୍ନ ସମୟରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଥାନ୍ତି ତାକୁ ପ୍ରୋତ୍ସାହନ ଦେବାରେ, ସେମାନଙ୍କ ପାଇଁ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ରହୁଛି?
ଯେଉଁ ସମୟରେ ବି ଏମିତି କିଛି ଆମ ନଜରକୁ ଆସିବ, ନିଶ୍ଚୟ ସେଥିରେ ଆକ୍ସନ୍ ନିଆଯିବ।
ସାର୍, ମଠ ମନ୍ଦିର ଗୁଡ଼ିକରେ ଅବାଧ ପରିମାଣରେ ଭାଙ୍ଗ, ବଟା ଭାଙ୍ଗ ବ୍ୟବହାର କରାଯାଉଛି। ଲୋକେ ବି ତା ଦ୍ୱାରା ନାନା ପ୍ରକାରର କ୍ଷତିଗ୍ରସ୍ତ ହେଉଛନ୍ତି। ପରମ୍ପରାର ଦ୍ୱାହି ଦେଇ ସବୁ କରାଯାଉଛି। ତାକୁ ବନ୍ଦ କରିବା ପାଇଁ କରାଯିବା ପାଇଁ ଆଗରୁ ନିଷ୍ପତ୍ତି ହେଇଥିଲା, କିନ୍ତୁ ହେଲା ନାହିଁ।
ଚେଷ୍ଟା ଚାଲିଛି।
ସାର୍, କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦିଆଯାଇଛି ଗୋଟେ କେସ୍ ପାଇଁ ଧର୍ମଶାଳା।
ଯାଜପୁର ଘଟଣାରେ ବିଧାୟକଙ୍କୁ ଆକ୍ରମଣ ହେଇଛି, ସେଥିରେ ସାର୍ କ'ଣ ପଦକ୍ଷେପ ନିଆଯାଇଛି କ୍ରାଇମବ୍ରାଞ୍ଚ?
କଣ କହିବେ? ସାର୍, ତଦନ୍ତ କୋଉ କୋଉ ଦିଗ ପ୍ରତି?
କାହିଁକି କ୍ରାଇମବ୍ରାଞ୍ଚକୁ ଦିଆଗଲା ତଦନ୍ତ? କ'ଣ ସାର୍ ଜାଣିବା ପାଇଁ ଚାହୁଁଛନ୍ତି ଏକ୍ଜାକ୍ଟଲି କ୍ରାଇମବ୍ରାଞ୍ଚ?
ସେ ଯେଉଁ ଦିନ ଘଟଣା ଘଟିଥିଲା, ତିନିଟା ଜାଗାରେ ଘଟିଥିଲା। ଗୋଟେ ଯେଉଁ ସମୟରେ ରାସ୍ତା ରୋକା କରାଗଲା, ମାନ୍ୟ MLA ମହୋଦୟକୁ ଆଟାକ୍ କରାଗଲା, ସେଇଟା ଗୋଟେ ହେଉଛି। ସଦର ଓ ଟାଉନ ଥାନା ସାମ୍ନାରେ ଯେଉଁ ଘେରାଉ କରାଗଲା, ସେଇଟା ଗୋଟେ କେସ୍ ହେଉଛି। और ବିରଜା ହାଟରେ ଯେଉଁ ଗଣ୍ଡଗୋଳ ହେଲା, ସେଇଟା ଗୋଟେ କେସ୍ ଅଛି। ଏ ତିନିଟା ଇସ୍ୟୁ ରିଲେଟେଡ୍ ତିନିଟା କେସ୍ କ୍ରାଇମ୍ ବ୍ରାଞ୍ଚ ନିଜ ହାତକୁ ନେଇଛି। ଆମର ଚେଷ୍ଟା ଅଛି କି ଯେ କିଛି ବି ଘଟଣା ଘଟିଛି, କ'ଣ ପାଇଁ ଘଟିଲା, କେମିତି ଘଟିଲା, ସେଥିରେ ଦାୟୀ କିଏ ଅଛନ୍ତି, ସେଇଟା ଠିକ୍ ହିସାବରେ ଆମେ ଜାଣିପାରିବୁ।
ସାର୍, ବିଜେଡି କହୁଛି ପୋଲିସ ପକ୍ଷପାତିତା କରୁଛି।
ଏମିତିରା ଯେଉଁ ଆଲିଗେସନ୍ ଆସୁଛି, ସେଥିରେ କିଛି ତଥ୍ୟ ନାହିଁ और ସେ ଏମିତିରା ଆଲିଗେସନ୍କୁ ଦୂରେଇ କରିବା ପାଇଁ କ୍ରାଇମ୍ ବ୍ରାଞ୍ଚକୁ ଦେବାର ଡିସିଜନ୍ କରାହେଇଛି।
ସାର୍, ଓଡ଼ିଶାରେ ବର୍ତ୍ତମାନ ବାଂଲାଦେଶୀକୁ ନେଇ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି। କଟକରୁ ନାବାଳିକାଙ୍କୁ ବି ଉଦ୍ଧାର କରାଯାଇଛି। ଭୁବନେଶ୍ୱରରେ ବି 23 ବାଂଲାଦେଶୀ ଅଛନ୍ତି ବୋଲି କୁହାଯାଉଛି। ସାର୍, କ'ଣ ପୋଲିସର ଆକ୍ସନ ଏହାକୁ ନେଇକି ସାର୍?
ଯେଉଁ କଟକ କେସ୍ ଆପଣ କହୁଛନ୍ତି, ଯେଉଁ ସମୟରେ ପୁଲିସ ପାଖରେ ଯେଉଁ ଦିନ ରିପୋର୍ଟ ଦିଆଗଲା, ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟର କରାଗଲା और ଯେ କିଛି ସେଥିରେ ପଦକ୍ଷେପ ନେବା କଥା, ସେଇଟା କମିଶନରେଟ୍ ପୋଲିସ ତରଫରୁ ନିଆଯାଇଛି और ୟା ଉପରେ ଆମର ନଜର ରହିଛି। ଯେଉଁ ଯେଉଁ ସମୟରେ ଆମେ କିଛି ଖବର ପାଉଛୁ, ଯେ କିଛି ଆକ୍ସନ୍ ନେବା କଥା ନିଆହେଉଛି।
ସାର୍, ଯେଉଁମାନେ ଜାଲ କାଗଜପତ୍ର ଆଣିକି ଏଠି ବାଂଲାଦେଶୀ ଯୁବତୀଙ୍କୁ ରଖିଛନ୍ତି ଏବଂ ସୀମା କେମିତି ପାର କରେଇଲେ ଦଲାଲ ମାନଙ୍କୁ, ସେଇ ଦିଗରୁ ସାର୍ ଇନଭେଷ୍ଟିଗେସନ କରାଯିବ?
ନିଶ୍ଚୟ କରାଯିବ। Thank you.
Sir, DGP ସମ୍ମିଳନୀ ନେଇକି ଫାଇନାଲ କ'ଣ ଆରେଞ୍ଜମେଣ୍ଟ ଏବଂ ବର୍ତ୍ତମାନ ଯଦି ଦେଖିବା ଯେ ଡିଜିପି ସମ୍ମିଳନୀକୁ ନେଇକି PM ଏବଂ ହୋମ ମିନିଷ୍ଟରଙ୍କର କନସେଣ୍ଟ?
ଆପଣମାନେ ଜାଣିଛନ୍ତି, ପ୍ରଥମ ଥର ପାଇଁ ଆମ ରାଜ୍ୟରେ ଭୁବନେଶ୍ୱରରେ DGIG ସମ୍ମିଳନୀ ହେବାକୁ ଯାଉଛି। ଏଇଟା 3 ଦିନିଆ ସମ୍ମିଳନୀ, 29, 30 ନଭେମ୍ବର ଏବଂ 1 ଡିସେମ୍ବରକୁ ଏଇଟା ଆମ ରାଜ୍ୟରେ ହେବ। ସେଥିପାଇଁ ସବୁ ବନ୍ଦୋବସ୍ତ କରାଯାଇଛି। ଓଡ଼ିଶା ରାଜ୍ୟ ତରଫରୁ ଏଟାକୁ ହୋଷ୍ଟ କରାଯାଉଛି और ସବୁ ରାଜ୍ୟର UTର DGIG ମାନେ ଏଠି ଉପସ୍ଥିତ ଥିବେ।